ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି ମୁଁ ସନ୍ତୋଷ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଇଣ୍ଟରେଷ୍ଟିଂ କ୍ଲାସ୍ରେ ଆମ୍ଭେମାନେ ମ୍ୟାଥ୍ର ଗୋଟେ ସର୍ଟ ଟ୍ରିକ୍, ଯାହାକୁ କି ଆପଣ ରିଜନିଂ ବୋଲି କହିପାରିବେ, ତାକୁ ଡିସ୍କସନ୍ କରିବା ଏବଂ ତା ସହ ତାର ଆନ୍ସର୍ ଏବଂ ଅନେକ ଏଡ଼ିସନାଲ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରି ଆଜିର ଭିଡ଼ିଓକୁ ଫିନିଶ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଥାସମ୍ଭବ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ରିଏଲ୍ କୋଶ୍ଚିନ୍। 3:30 double is to 7 is to କେତେ ଆସିବ? ଅପସନ୍ ବି ଅଛି 310, 320, 340 ଏବଂ 350। ଦେଖିବା କେତେ ଜଣ ୟାର ଆନ୍ସର୍ କରିପାରୁଛନ୍ତି। ଦେଖନ୍ତୁ, ଏଠି ଆପଣ ଗୋଟେ କଥା ଧ୍ୟାନ ଦେବେ, ଆମକୁ ସେ କୋଶ୍ଚିନ୍ କରିଛି ସେକେଣ୍ଡ ନମ୍ବରକୁ। ଫାର୍ଷ୍ଟ ନମ୍ବର ଅଛି 3, ୟାର ବି ଫାର୍ଷ୍ଟ ନମ୍ବର ଅଛି 7। 3ର ସେକେଣ୍ଡ ନମ୍ବର ରହିଛି 30 ଏବଂ 7ର ସେକେଣ୍ଡ ନମ୍ବର କେତେ ଆସିବ, ଅପସନ୍ ଦେଇଦେଇଛି ଏଥିମଧ୍ୟରୁ। ଯଦି ଅପସନ୍ ଯଦି ନଥାନ୍ତା, ତ ଆପଣ ନିଶ୍ଚିତ ଭାବରେ କହିଦେଇ ପାରିଥାନ୍ତେ, 3କୁ 10 ଗୁଣି ଦେଇ 30 କରିଦେଇଛି, 7କୁ 10 ଗୁଣି କରି 70 କରିଦେଇଥାନ୍ତେ ଆମେ। ବଟ୍ ନୋ, ଅପସନ୍ ଦେଖନ୍ତୁ, 310, 320, 340 ଏବଂ 350 ରହିଛି। ୟାକୁ ଆମେ କେଉଁଭଳି କରିପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଧ୍ୟାନ ଦେବେ, 3 କେଉଁଭଳି ଭାବରେ 30 ହେଇଛି। ଏକରେ ତ ଆମେ ଲେଖିପାରିବା 3 ଗୁଣନ 10 କଲେ 30 ଆସିପାରିବ, ରାଇଟ୍? 3 ଗୁଣନ 10 କଲେ 30 ଆସିପାରିବ। କିମ୍ବା 3ଟା କେଉଁଭଳି 30 ଆସିବ, ଧ୍ୟାନ ଦିଅନ୍ତୁ, 3ର କ୍ୟୁବ୍ ପ୍ଲସ୍ 3 କଲେ ବି 30 ଆସିବ, ରାଇଟ୍? 3ର କ୍ୟୁବ୍ କେତେ? 27 ଏବଂ 3 ମିଶିଲା କେତେ ଆସିଲା? 30। ଅର୍ଥାତ୍ ଆମେ 3ଟାକୁ କେଉଁଭଳି ଲେଖିପାରିବା ନା 3ର କ୍ୟୁବ୍ ପ୍ଲସ୍ 3 ଲେଖିପାରିବା। ଠିକ୍ ସେଇଭଳି 7ଟାକୁ ଆମେ କ'ଣ କରିବା? 7ର କ୍ୟୁବ୍ ପ୍ଲସ୍ 7 କରନ୍ତୁ। 7ର କ୍ୟୁବ୍ କେତେ ଆସୁଛି ନା 343, ପ୍ଲସ୍ 7 କରିଦେଲେ, 343ରେ 7 ମିଶିଲେ କେତେ ଆପଣ ଜାଣିଛନ୍ତି? 350। ଅପସନ୍ ବି ଅଛି 350 ଡି। ତ ଆପଣ କାଲକୁଲେଟ୍ କରି ଲେଖିଦେଇପାରିବେ। ସଠିକ୍ ଆନ୍ସର୍ କେତେ ଆସିଲା ଆମର? 350। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ୟାକୁ କେଉଁଭଳି କାଲକୁଲେଟ୍ କଲେ ନା 3ଟାକୁ ଆମେ କେଉଁଭଳି 30 କରିପାରିବା ନା 3ର କ୍ୟୁବ୍ ପ୍ଲସ୍ 3 କଲେ 30 ଆସୁଛି। ଠିକ୍ ସେଇଭଳି ୟା ଢଙ୍ଗରେ ଯେଉଁ ସମୟରେ ଆମେ ପକାଇବା, କ'ଣ କରିବା ନା 7ର କ୍ୟୁବ୍ ପ୍ଲସ୍ 7 କରିବା ନା 7ର କ୍ୟୁବ୍ ହେଇଗଲା 343 ଏବଂ ପ୍ଲସ୍ 7 କରିଦେଲେ, 343 7 ମିଶିଲେ ଆମେ ଜାଣିଛନ୍ତି 350। ଅପସନ୍ ଡି ମଧ୍ୟ ରହିଛି 350। ଇଏ ହେଇଗଲା କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଯଦି ଆଜିର ଇଣ୍ଟରେଷ୍ଟିଂ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯଦି ଫ୍ରେଣ୍ଡମାନଙ୍କ ସହ ସେୟାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ ଏବଂ ଆମ ସହ ସବୁଦିନ ପାଇଁ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଟି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ କେବେ ବି ମିସ୍ କରିପାରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।